ଶ୍ରୀଯୁକ୍ତ ଅରବିନ୍ଦ ଦାସ, ପଶ୍ଚିମ ଓଡ଼ିଶା ବାବଦରେ ଏକ୍ଜିଟ୍ ପୋଲ୍ର ପୁରା ଚିତ୍ର ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ ଏବଂ ଯେଉଁ ତଥ୍ୟ ଅନେକ କିଛି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆଣୁଛି ଏବଂ ବିଜେପି ଆଉ ବିଜେଡି ଆସେମ୍ବଲିରେ ଗୋଟେ ପ୍ରକାର ଭୋଟିଂ ଆଉ ପାର୍ଲାମେଣ୍ଟରେ ଆଉ ଗୋଟେ ପ୍ରକାର ଭୋଟିଂର ଟ୍ରେଣ୍ଡ ସାମ୍ନାକୁ ଆସିଛି।
ହଁ, ଆପଣ ଦେଖନ୍ତୁ, 2004 ମସିହାରୁ ଓଡ଼ିଶାରେ ଏକା ସାଙ୍ଗରେ ବିଧାନସଭା ଆଉ ଲୋକସଭା ନିର୍ବାଚନ ହେଉଛି। କିନ୍ତୁ ଆପଣମାନେ ଦେଖି ଲକ୍ଷ୍ୟ କରିଥିବେ, 2009 ମସିହାରୁ ଟ୍ୟାକ୍ଟିକାଲ ଭୋଟିଂର ଗୋଟେ ଆଭାସ ମିଳିଛି। 2009ରେ ଏଇ ପଶ୍ଚିମ ଓଡ଼ିଶାରେ ହିଁ ପ୍ରଥମ ଥର ପାଇଁ ଟ୍ୟାକ୍ଟିକାଲ ଭୋଟିଂ ହେଇଥିଲା। ସୀମାରେଖା ପୁନର୍ନିର୍ଦ୍ଧାରଣ ପରେ ପରେ ପ୍ରଥମ ଥର ପାଇଁ ନିର୍ବାଚନ ହେଇଥିଲା ଏବଂ ସେଥର କଳାହାଣ୍ଡି ଯଦି ଲୋକସଭା ନିର୍ବାଚନ ମଣ୍ଡଳୀକୁ ଆପଣ ଲକ୍ଷ୍ୟ କରିବେ, ତାହେଲେ ଭକ୍ତଚରଣ ଦାସ ପ୍ରାୟ 1.5 ଲକ୍ଷ ଭୋଟରେ ଜିତିଥିଲେ। କିନ୍ତୁ ସେଥର ନର୍ଲା, ଭବାନୀପାଟଣା ଏବଂ ଜୁନାଗଡ଼ରେ ତାଙ୍କର କଂଗ୍ରେସ ଦଳର ପ୍ରାର୍ଥୀମାନେ ବିଧାନସଭାକୁ 4000, 6000 ଏମିତି ଭୋଟ ବ୍ୟବଧାନରେ ଜିତିଥିବା ବେଳେ ଭକ୍ତଚରଣ ଦାସ କିନ୍ତୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ପ୍ରାୟ ପାଖାପାଖି 40,000 ଭୋଟ ବ୍ୟବଧାନରେ ଆଗୁଆ ରହିଥିଲେ ସେଇ ବିଧାନସଭା ଉପଖଣ୍ଡମାନଙ୍କରେ। ତେଣୁକରି ଆମେ ଟ୍ୟାକ୍ଟିକାଲ ଭୋଟିଂର ସୁରାକ 2009 ମସିହାରୁ ପାଇଛୁ। ଖାଲି ସେତିକି ନୁହେଁ, 2014ରେ ମୁଁ ଆପଣଙ୍କୁ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀକୁ ନେଇଯାଉଛି। 2014ରେ ସମ୍ବଲପୁର ସଦର ଆସନରେ ଜୟନାରାୟଣ ମିଶ୍ର ବିଜେପି ପ୍ରାର୍ଥୀ, ସେ ବିଜେଡି ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଠାରୁ 9000 ଭୋଟରେ ହାରିଥିଲେ। କିନ୍ତୁ ଅପରପକ୍ଷେ ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯାହାଙ୍କଠୁ ସେ ହାରିଥିଲେ ନଗେନ୍ଦ୍ର ପ୍ରଧାନଙ୍କ ଠାରୁ, ସେଇ ସମ୍ବଲପୁର ଖଣ୍ଡରେ ସେ 16,000 ଆଗୁଆ ଥିଲେ। ତା ମାନେ ମୋଟାମୋଟି ସେ 18,000 ଭୋଟ ତାଙ୍କର ନିଜ ଦଳର ବିଧାନସଭା ପ୍ରାର୍ଥୀଙ୍କ ଠାରୁ ଆଗୁଆ ଥିଲେ। ତେଣୁକରି ଏଇଟା କିଛି ନୂଆ କଥା ନୁହେଁ, ଟ୍ୟାକ୍ଟିକାଲ ଭୋଟିଂ ହୁଏ। କିନ୍ତୁ ଗୋଟେ କଥା କିନ୍ତୁ ମନେ ରଖିବାକୁ ପଡ଼ିବ, ଏଇଭଳି ଟେକ୍ଟିକାଲ ଭୋଟିଂ ସମଗ୍ର ଓଡ଼ିଶାରେ କିନ୍ତୁ ହେଇନଥିଲା ପୂର୍ବ ନିର୍ବାଚନ ମାନଙ୍କରେ। ଯଦିଓ 2004ରୁ ଏକା ସାଙ୍ଗେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ହେଉଛି, କିନ୍ତୁ ଏଥର ପ୍ରଥମ ଥର ପାଇଁ ସାରା ଓଡ଼ିଶାରେ ଗୋଟେ ଟ୍ୟାକ୍ଟିକାଲ ଭୋଟିଂ ବା ଡବଲ ଭୋଟିଂର ଆଭାସ ମିଳୁଛି।